ବନ୍ଧୁଗଣ, ଭଗବାନ ହନୁମାନଙ୍କୁ ସଙ୍କଟମୋଚନ ବୋଲି କୁହାଯାଇଥାଏ, କାରଣ ପ୍ରଭୁ ସଙ୍କଟମୋଚନ ତାଙ୍କ ଭକ୍ତମାନଙ୍କୁ ସବୁ ପ୍ରକାର ସଙ୍କଟରୁ ରକ୍ଷା କରିଥାନ୍ତି। ପ୍ରଭୁ ହନୁମାନଙ୍କର ଗଦା ଅସ୍ତ୍ର ହୋଇଥାଏ। ଏଥିସହ ମଙ୍ଗଳବାର ଓ ଶନିବାର ଏହି ଦୁଇ ବାର ପ୍ରଭୁଙ୍କର ପ୍ରିୟ ବାର ହୋଇଥାଏ। ସବୁ ହିନ୍ଦୁଙ୍କ ଘରେ ପ୍ରଭୁ ହନୁମାନଙ୍କ ପୂଜା ପାଠ ସହ ତାଙ୍କର ହନୁମାନ ଚାଳିଶା ପାଠ କରାଯାଇଥାଏ। ବିଶେଷ କରି ମଙ୍ଗଳବାର ଦିନଟିକୁ ପ୍ରଭୁ ହନୁମାନଙ୍କର ପୂଜା ପାଠ କରିବାର ସର୍ବଶ୍ରେଷ୍ଠ ଦିନ ବୋଲି ମାନାଯାଇଥାଏ। ତେଣୁ ଯେଉଁମାନେ ପ୍ରଭୁ ହନୁମାନଙ୍କର କୃପା ପାଇବାର ଅଛି, ତେବେ ସେମାନେ ମଙ୍ଗଳବାର ଦିନରେ ତାଙ୍କର ବିଶେଷ ରୂପେ ପୂଜା ଆରାଧନା କରିପାରିବେ। ଏଥିସହ ଏପରି କିଛି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ଭଗବାନ ହନୁମାନଙ୍କୁ ଅତି ଶୀଘ୍ର ପ୍ରସନ୍ନ କରାଇପାରିବେ। ବନ୍ଧୁଗଣ, ହନୁମାନ ଚାଳିଶା ପାଠ କରିବାର ଅନେକ ଫାଇଦା ରହିଛି। ଯେଉଁ ଭକ୍ତ ପୁରା ହୃଦୟରୁ ଭକ୍ତି ଓ ଶ୍ରଦ୍ଧାରେ ପ୍ରଭୁଙ୍କର ହନୁମାନ ଚାଳିଶାକୁ ପାଠ କରିଥାଏ, ପ୍ରଭୁ ତାଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ବିଶେଷ ରୂପେ ପୂଜା କରିବା ସହ ସେହିଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯାମିନୀ ତେଲ ପ୍ରଭୁ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ତେଲ ଅଟେ। ତେଣୁ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କୁ ଯାମିନୀ ତେଲ ଅର୍ପଣ କରନ୍ତୁ, ଯାହାଦ୍ୱାରା ବ୍ୟକ୍ତିର ଜାତକରେ ମଙ୍ଗଳ ଦୋଷର ପ୍ରଭାବ ଲାଗିନଥାଏ ବା ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଥାଏ, ଏହି ଉପାୟ କରିବା ଦ୍ୱାରା ତାହାର ପ୍ରଭାବ କମ୍ ହୋଇଯାଇଥାଏ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ତାଙ୍କୁ ଗୁଡ଼, ଚିନି ସହ ପାନପତ୍ର ଚଢ଼ାଇ ପାରିବେ। ଲାଲ କିମ୍ବା କେଶରୀ ରଙ୍ଗ ପ୍ରଭୁ ହନୁମାନଙ୍କର ପ୍ରିୟ ରଙ୍ଗ ହୋଇଥାଏ। ତେଣୁ ମଙ୍ଗଳବାର ଦିନ ଲାଲ ରଙ୍ଗର ପୋଷାକ ଧାରଣ କରିବା ବହୁତ ହିଁ ଶୁଭ ବୋଲି ମାନାଯାଇଥାଏ। ଏହାଛଡ଼ା ଲାଲ କପଡ଼ା ଓ ମସୁର ଡାଲି ମଙ୍ଗଳବାର ଦିନ ଦାନ କରିବାକୁ ଶୁଭ ମାନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ମାନସିକ ଚିନ୍ତା ଦୂର ହୋଇଥାଏ। ମଙ୍ଗଳବାର ଦିନ ଭଗବାନ ବଜରଙ୍ଗବଲୀଙ୍କର ପୂଜା କରିବା ସହ ଏହି ମନ୍ତ୍ରର ଜପ କରନ୍ତୁ। ସେହି ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ହନୁମନ୍ତୟେ ନମଃ। ଏହି ମନ୍ତ୍ରଟିକୁ ଜପ କରିବା ଦ୍ୱାରା ପ୍ରଭୁ ବଜରଙ୍ଗବଲୀଙ୍କର ଆପଣଙ୍କ ଉପରେ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ମାଇ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।